Hello friends, good afternoon. ଆଜି ହେଉଛି ସଣ୍ଡେ ଆଉ ଆଜି ସୂର୍ଯ୍ୟପରାଗ ଥିଲା। ତ ସୂର୍ଯ୍ୟପରାଗ ଛାଡ଼ି ସାରିଲା ପରେ ବାହାର ଘର ସବୁ ସଫାସଫି କଲା ପରେ ଏଇଠି ଠାକୁର ବାସନ ବି ସଫା ହେଇକି ରଖା ହେଇଯାଇଛି। ମୁଁ ପୁରୁଣା ତେନ୍ତୁଳିରେ ଠାକୁର ବାସନ ସଫା କରେ ଆଉ ପୁରା ବଢ଼ିଆ ସେରେ ଚକାଚକ ସଫା ହୁଏ। ତାପରେ ବାସନ ଗୁଡ଼ାକ ସଫା ସରିଲା ପରେ ତାକୁ ଗୋଟେ ସଫା କପଡ଼ାରେ ପୋଛିକି ମୁଁ ଠାକୁର ଘର ଭିତରେ ରଖେ। ପାଣିରେ ଲଗେଇକି ରଖିଲେ ସେ ଦାଗଟା ଟିକେ ରହିଯାଏ। ଆଉ ଦେଖନ୍ତୁ, ଠାକୁର ପୂଜା ବି ସରିଗଲାଣି ଆଉ ଆମେ ଲଞ୍ଚ ବି କରିସାରିଲୁଣି। ଆଜି ଫାଦର୍ସ ଡେ ବି, ସେଥିପାଇଁକା ମୁଁ କିଛି ଫଟୋ ସେୟାର କରିଛି। ଇଏ ହେଉଛନ୍ତି ମୋ ଜେଜେ ବାପା। ଆଉ ଏଇଠି ଦେଖନ୍ତୁ, ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ବାପା, ଦାଦା, କାକା ସମସ୍ତେ। ଆଉ ଏଇଠି ମୋର ଶ୍ୱଶୁର। ତ ସମସ୍ତଙ୍କୁ ମୋ ତରଫରୁ happy fathers day.
Finger, finger, finger.
ଯା, ଆଗକୁ ଯା, ଆଗକୁ ଯା। ସେଇଠି, ସେଇଠି, ସେଇଠି।
ଓମ୍ର ଜେଜେବାପା ଓ ଅଜାଙ୍କ ସହ ପୁରୁଣା ଭିଡ଼ିଓ ଥିଲା, ତ ସେୟାର କରିଦେଲି। ଆଉ ଏଇଠି ରହିଲେ ବାପ ପୁଅ ଯୋଡ଼ି। ତ ଫାଦର୍ସ ଡେ ସ୍ପେସିଆଲ୍ ଆଜି ଆମେ ଦେଖନ୍ତୁ, ସବୁ କାମ ଦାମ ସାରିକି ରୁଟି ଭଜା ଖାଇସାରିଲା ପରେ କେକ୍ ନେବା ପାଇଁକା ଆସିଛୁ। ଫାଦର୍ସ ଡେ ସାଙ୍ଗରେ ବି ଆଜି ଆଉ ଗୋଟେ ସ୍ପେସିଆଲ୍ ଦିନ, ତ ସେଥିପାଇଁକା କେକ୍ କିଣିବା ପାଇଁକା ଆସିଛୁ। ଆଉ ଘର ପାଖରେ ହିଁ ଭଲ କେକ୍ ସପ୍ଟା ଅଛି। କେକ୍ କିଣିଲା ବେଳେ ଓମ୍ କହିଲା, ମୁଁ ନେବି ପିଜା ବେସ୍, ଡାଡୁ ପାଇଁକା ପିଜା ବନେଇବି। ମଦର୍ସ ଡେରେ ମୋ ପାଇଁ ବନେଇଥିଲା, ତ ଫାଦର୍ସ ଡେରେ ଡାଡୁ ପାଇଁ ବନେଇବ। ତ ସିଏ ପିଜା ବେସ୍ ନେଇକି ଆସିଛି।
ମତେ ସବୁ ଖାଇଦଉଛି, ମାମୁକୁ ଦଉନୁ।
ଫ୍ରେଣ୍ଡସ୍, ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ତ ଏଇଥିରୁ ଗୋଟେ ମଜା କଥା ମନେ ପଡ଼ିଲା। ଲାଷ୍ଟ ଇୟର୍ ପୁଅ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ତ ତାଙ୍କର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ସେଲିବ୍ରେସନ୍ ଥିଲା। ଆଉ ସେମାନେ କୁନି କୁନି ଛୁଆମାନେ ଯେଉଁ ମଜା କରିଥିଲେ, ତାଙ୍କର ମ୍ୟାମ୍ କହୁଥିଲେ କି ସବୁ ଶୋଇକି, ଖେଳିକି, ବୁଲିକି ପୁରା ମସ୍ତି କରୁଥିଲେ। ଆଉ ଏଇ ବର୍ଷ ସବୁ ତାଙ୍କର ମିସ୍ ହେଇଗଲା। ଆଉ ୟୋଗା କରିସାରିଲା ପରେ ନିଜେ ସବୁ ସ୍ୟାଣ୍ଡୱିଚ୍ ବନେଇଥିଲେ, ଖାଇଥିଲେ। ତ ବହୁତ ବଢ଼ିଆ ଥିଲା ଲାଷ୍ଟ ଇୟର ୟୋଗା ଡେ।
ପୁରା ଲଗା ସବୁଆଡ଼େ।
ହୁଁ, ସେ କର୍ଣ୍ଣର ଗୁଡ଼ା ବି ଲଗା।
ହୁଁ, ସାଇଡ୍ ସବୁ।
ସିଏ ସବୁ କରିବ।
କର, ତୁ କର। ବୁଝିପାରିଲୁ କେମିତି ଏମିତି? ହଁ, yes, good. Slow, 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 slow. ବେଶୀ ପ୍ରେସ୍ କରନି।
ହଁ, ସେ କରୁ।
ହୁଁ।
ହଁ, ତୁ ମେକାନିକ ହବୁ ନା ମାଷ୍ଟର ସେଫ୍ ହବୁ? ଏଇ ମାଷ୍ଟର ସେଫ୍ ଅଦ୍ଭିକ, ଅନେଇଲୁ।
ମାଷ୍ଟର ସେଫ୍ କ'ଣ? ଓକେ, ଏଇପଟେ ସାଇଡ୍ ସବୁ, ଏଇଠି ଯୋଉଠି ସବୁ ଖାଲି ଅଛି। Take one more.
ରଜରେ ନୂଆ ଡ୍ରେସ୍ ପିନ୍ଧିନଥିଲି, କିନ୍ତୁ ଆଜି ସ୍ପେଶାଲ ଦିନ ବୋଲି ପିନ୍ଧିଦେଲି। ଆଣିଥିଲି ଏଇଟା ସରସ୍ୱତୀ ପୂଜାକୁ। ଆର କରିଥିଲି, ଭିଡ଼ିଓ କରିଥିଲି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ମୋର ବ୍ଲାକ୍ ଫେଭରେଟ୍। ଆଉ ଏଇଟା ଖଦି କପଡ଼ାର, ପିଓର କଟନ୍ ଆଉ ପୁରା ଲାଇଟ୍ ୱେଟ୍ର, ବହୁତ ବଢ଼ିଆ ଲାଗୁଛି। ସ୍ପେସିଆଲି ଜ୍ୟାକେଟ୍ଟା ନା, ଏଇଟା ଡିଟାଚେବଲ୍, ଆଉ ବି କେଉଁ ଡ୍ରେସ୍ ବି ପିନ୍ଧି ହେବ। ବହୁତ ସୁନ୍ଦର ଲାଗୁଛି, ସିମ୍ପଲ୍ ସୋବର।
ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ଦେଖନ୍ତୁ ବ୍ୟାଙ୍ଗେଲ୍। ଆଉ ମୋତେ ଛୁଆବେଳୁ ହିଁ ବ୍ୟାଙ୍ଗେଲ୍ ବହୁତ ହି ପସନ୍ଦ, ବହୁତ ମୋର କଲେକ୍ସନ୍ ରଖିବାକୁ ଭଲ ଲାଗେ। ତ ଏଇଟା ମୁଁ କେବେଠୁ ଆଣିଥିଲି ଯେ ମୋ ମନ ନାହିଁ। ଦେଖନ୍ତୁ, ଏବେ ଯାଏଁ ଟ୍ୟାଗ୍ ବି କଟା ହେଇନି। ତ ଏଇଟା ମୁଁ ଆଣିଥିଲି ଲାଇଫଷ୍ଟାଇଲରୁ, 550 ନେଇଥିଲା ଆଉ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଏଇଠି ଆମର ଆଜିର ସ୍ପେସିଆଲ୍ କେକ୍।
ଆଉ ଆ ଫ୍ଲେଭରଟା ବହୁତ ହି ବଢ଼ିଆ ଥିଲା, ଏଭରି କଫି ଫ୍ଲେଭର ଥିଲା, ଏକ୍ଜାକ୍ଟଲି ଏତେ ମନେ ପଡ଼ୁନି। ତ ଜସବେକ୍ରୁ ମୁଁ ଏଇ ଫ୍ଲେଭର ଆଣିଥିଲି ବି ବଢ଼ିଆ ଥିଲା। ଆଉ ଦେଖନ୍ତୁ, ଓମ୍ ନା ଲାଷ୍ଟ ଇୟର୍ ତା ସ୍କୁଲରେ କାର୍ଡ଼ ବନେଇଥିଲା ଆଉ ତାଙ୍କ ସ୍କୁଲରେ ସବୁ ଜିନିଷ ସେଲିବ୍ରେଟ୍ କରାହୁଏ। ଆଉ ଏଇଟା ଦେଖନ୍ତୁ, ଗୋଟେ କଫି ମଗ୍ ମଗେଇକି ଆଣିଛି। ଆକ୍ଚୁଆଲି ଅଭିଷେକ ବହୁତ ଗ୍ରୀନ୍ ଟି ପିଅନ୍ତି ଆଉ ଡେଲି ଦିନକୁ 2ଟା 3ଟା ଗ୍ରୀନ୍ ଟି ପିଅନ୍ତି। ତ ଓମ୍ ଅଭିଷେକ ପାଇଁକା ନେଇକି ଆଇଛି। ଆଉ ତଳ କୋଟେସନ୍ଟା ମସ୍ତ ହେଇଛି, "My first love, my first hero, always my dad." ସମସ୍ତଙ୍କ ପାଇଁକା ତାଙ୍କର ଡାଡ୍ ହେଉଥିବେ hero.
Happy Father's Day, Dadu.
Thank you, beta. I love you.
Okay.
ତମେ ମୋ ପାଇଁ କଣ ଆଣିଛ?
Yeah.
Wow, nice.
And second
Tea mug.
Look.
What is it?
Happy birthday, yes.
Then ଆଉ କିଏ ଅଛି ଏଥିରେ?
One this one, one this.
କିଏ ଇଏ?
This one. This is the me.
Okay. And this is?
You.
One more gift?
This one.
What is this?
Badminton racket.
Oh my God!
Oh, nice.
So many gifts.
I'll open it.
Yes.
Huh?
Yes.
ତମେ ମୋ ପାଇଁ ଆଣିଲ?
Look at your racket.
How beautiful this is.
Wow, beautiful.
ତମେ ଆଣିଲ ମୋ ପାଇଁ ଗିଫ୍ଟ?
Huh.
କୋଉଠୁ ଆଣିଲ ଯାଇକି? Open.
Wow.
You like this?
Huh.
Open କର ଦେଖିବା।
This one.
Wow. You like this?
Wow. Yes.
Which car is this?
ଦେଖ ଆର ଉପରେ।
ପୁରା ଫୁଲ୍ ସନରୁଫ।
Wow, ମତେ ଟିକେ ଦେଖେଇବୁ?
ଦେଖ, ପାଖକୁ ଦେଖ ଟିକେ।
Wow, nice.
କୋଉଟା ଏଟା? ଟେସ୍ଲା।
Tesla.
ଏଟା electric car.
ଏଇଟା ଖାଲି। Thank you.
Thank you, thank you for the gift, beta.
Okay. You're welcome. Thank you for the gift.
Thank you, you're welcome.
Okay.
I love you.
Hello friends.
Hello friends.
Hello.
Happy Father's Day and Happy Father's Day, Dadu.
Dadu. Dadu.
And ମତେ ତ ୱିଶ କର।
And ଆଜି ସୁଜାତାର ଫର୍ଷ୍ଟ ୟୁଟ୍ୟୁବ ଆନିଭର୍ସରୀ, ତ ୱାନ୍ ଇୟର କମ୍ପ୍ଲିଟ୍ ହେଲା ତାର ଆଜ୍ ଏ ୟୁଟ୍ୟୁବର। ଆଉ ୱାନ୍ ଇୟର ତାର ଭଲ ଆଚିଭମେଣ୍ଟ ହେଇଛି ପାଖାପାଖି।
ସିକ୍ରେଟ ରଖ।
ଓକେ।
ହଁ, ଓକେ।
ମୋର ଗୋଟେ ମୋର ଗୋଟେ ନୂଆ କାମ ମିଳିଲା।
ଫ୍ୟୁଚର ପାଇଁ wish।
ଓ, ଫାଦର୍ସ ଡେ ଆକ୍ଚୁଆଲି, ମାନେ ହଁ, ମାନେ ମୁଁ ଫାଦର୍ସ ଡେ ହେଲି ଓମ୍ ହେଲା ପରେ ନା, ଅଦ୍ୱିକ ହେଲା ପରେ, ସେବେ ତା ପାଇଁ ବି ଗୋଟେ ଗିଫ୍ଟ। ତାକୁ କାର୍ସ ବହୁତ ପସନ୍ଦ। ଆଉ ସୁଜାତାକୁ ଆହୁରି ମାନେ ଗୁଡ୍ ଲକ୍, ବେଷ୍ଟ ୱିଶେସ୍। ଆଗକୁ ପୁରା ମାନେ ଗୋଟେ ବହୁତ ଗୋଟେ ବଡ଼ ପପୁଲାର ୟୁଟ୍ୟୁବର ହବ। ଆଉ
ବାପରେ, ଏତେ ବଡ଼ ଆଶା ମୁଁ ରଖିନି। ସେ ସବୁ ଖାଇସାରିଲେଣି ଚକୋ ଚିପ୍ସ ଗୁଡ଼ା। ହାପି ଫାଦର୍ସ ଡେ, ଡାଡୁ।
ଏମିତି, ୟେସ୍। ତାପରେ
ଟ୍ରାଙ୍ଗେଲ, ଯେମିତି ପିଜ୍ଜା ହେଇଥିଲା, ହଁ।
ଏମିତି, ଓକେ।
ଉଠା।
ପଡ଼ିବ, ପଡ଼ିଯିବ, ପଡ଼ିଯିବ।
ଏବେ ଡାଡୁ ଖୋଇଦିଅ।
ଏ ର ର, ହଁ, this is for you.
ହଁ, ଦିଅ, ମୁଁ ଧରିଛି।
ନା।
ଡାଡୁକୁ।
Thank you, beta.
ସକାଳେ ଦେଇନଥିଲା pineapple.
This is nice. ମାମୁଁ ଗୋଟେ ବାଇଟ୍। ମାମୁଁ ଗୋଟେ ବାଇଟ୍ କହିଦେ। ମାମୁଁ କହ, ମାମୁଁ, happy YouTube.
Thank you. ବଢ଼ିଆ ୟମି ଅଛି ନା? ସିଏ ତ କେକ୍।
କାର।
ହଁ, କାର ନିଅ।
ହଁ।
YouTube first anniversary.
Thank you. ବହୁତ ୟମି ଅଛି କେକ୍ଟା, ପୁରା ସଫ୍ଟ ଆଉ ଟେଷ୍ଟି, କମ୍ ସୁଇଟ୍। ତ ଏଇଟା ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ କହିଦିଅ।
ଗୋଟେ ଫ୍ୟାମିଲିକୁ।
ଆଜି ପୁରା ଆମେ ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧୁଛୁ ନା, ପୁରା ମ୍ୟାଚିଂ ଆମର ବ୍ଲାକ୍, ତାପରେ ତମର ମୋର ଟିକେ ବେଶୀ ମ୍ୟାଚିଂ, ହ୍ୱାଇଟ୍ ରେଡ୍ ନା।
ଆମ
ୟମି।
ୟମି। ଦାଦୁ ଟିକେ କହିଦିଅ।
ପନିର ନଉନୁ, ପନିର ଦେଇଦେଲି ମୁଁ।
ହଁ।
ହଁ, ଚୋପା। ହୁଁ, ଚୋବେଇ ଦେ।
ଓମ୍ ବି ବଢ଼ିଆ ଟ୍ରାଙ୍ଗେଲ କାଟିଦିଏ।
ମୁଁ ଟିକେ କରିବି।
ନେ। କଟ୍ ହେଲା। ୟେସ୍, ଦେଖିବା ବାହାରୁଛି କି ନାହିଁ। ହଁ, ଏ
ନିଅ।
Like it?
ୟୁଟ୍ୟୁବରେ ମୋର 1 ଇୟର୍ କମ୍ପ୍ଲିଟ୍ ହେଇଗଲା ଦେଖୁ ଦେଖୁ ବହୁତ ଜଲ୍ଦି। ଆଉ ମୋର ୟୁଟ୍ୟୁବ୍ର ଫାଷ୍ଟ ଆନିଭର୍ସରୀ, ତ ବହୁତ ଖୁସି ଲାଗୁଛି। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ଟାଇମ୍ ପଳେଇବ ଆଉ ମୁଁ ୟୁଟ୍ୟୁବ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ମୋର ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ମୋତେ କ'ଣ ଶିଖିବାର ଅଛି, ତାହେଲେ ସେଇଟା ବି ମୋତେ କହିଲେ ମୋତେ ବି ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କାହିଁକିନା ଏବେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଅବଶ୍ୟ ଯେମିତି କହିଲେ, ବହୁତ ଆଗକୁ ତୁ ଯିବୁ, ପପୁଲାର ହେଇଯିବୁ। ପପୁଲାର ହେବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି କି ମୁଁ ବହୁତ ଆଗକୁ ଯାଏ ଆଉ ସକ୍ସେସଫୁଲ୍ ରହେ। ସମସ୍ତଙ୍କର ଇଚ୍ଛା ଥାଏ ସକ୍ସେସଫୁଲ୍ ହେବା ପାଇଁକା। ଆଉ ମୁଁ ଯଦି ଏତେ ବଡ଼ ପ୍ଲାଟଫର୍ମକୁ ଆସିଛି, ତ ମୁଁ ଚାହୁଁଛି ମୋତେ ଜାଣନ୍ତୁ ଆଉ ମୋତେ ଆଗକୁ ବଢ଼ାନ୍ତୁ, ଆଉ ଆଶୀର୍ବାଦ ରହୁ, ଭଲ ପାଇବା ରହୁ। ତ ଠିକ୍ ଅଛି, ବାଇ ବାଇ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।